ଜୟ ହିନ୍ଦ। ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକର ପ୍ରଥମ କବିତାଟିକୁ ଆଲୋଚନା କରିବା, ଯାହାର ନାମ All Things Bright and Beautiful, ଅର୍ଥାତ୍ ସବୁକିଛି ଉଜ୍ଜଳ ଓ ସୁନ୍ଦର। ସେ କବିତାଟିକୁ ରଚନା କରିଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ତାଙ୍କର ପୁରା ନାମ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ଆପଣମାନେ ଦେଖିପାରୁଥିବେ ତାଙ୍କର ଫଟୋଚିତ୍ରଟିକୁ। ଇଏ ହେଉଛନ୍ତି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ତାଙ୍କର ଅନ୍ୟ ଏକ କବିତା ମଧ୍ୟ ବହୁ ପ୍ରସିଦ୍ଧ। ସେ କବିତାଟିର ନାଁ ହେଉଛି There Is a Green Hill Far Away. ଏହି କବିତାଟି ମଧ୍ୟ ତାଙ୍କର ବହୁ ପ୍ରସିଦ୍ଧ। ସେ ଜନ୍ମ ହୋଇଥିଲେ ଡୁବଲିନ୍, ଆୟରଲାଣ୍ଡରେ, ଯାହା ଏକ ଥଣ୍ଡା ଅଞ୍ଚଳ, ଅର୍ଥାତ୍ ବରଫ ପଡ଼ୁଥିବା ଅଞ୍ଚଳ। ଆସନ୍ତୁ, କବିତାଟି ପଢ଼ିବା ପୂର୍ବରୁ ସେହି ବିଷୟରେ କିଛି ଜାଣିବା। We see and enjoy many things around us, such as beautiful sunrise and sunset, trees and flowers, rivers and mountains, birds and animals, etc. Poet କହୁଛନ୍ତି ଆମକୁ, we see and enjoy, ଆମେ ଦେଖନ୍ତି ଏବଂ ଉପଭୋଗ କରନ୍ତି, ମେନି ଥିଙ୍ଗସ୍, ବହୁତ ଜିନିଷ, ଏରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ ଥିବା ବହୁତ ଜିନିଷ ଆମେ ଦେଖନ୍ତି ଓ ଉପଭୋଗ କରନ୍ତି, ସଚ୍ ଏଜ୍, ଯେପରିକି, ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଉଦ୍ଭିଦ ଓ ପୁଷ୍ପ, ରିଭର ଆଣ୍ଡ ମାଉଣ୍ଟେନ୍ସ, ନଦୀ ଓ ପର୍ବତ, ବାର୍ଡ଼ସ୍ ଆଣ୍ଡ ଆନିମାଲ୍ସ, ପଶୁ ଏବଂ ପକ୍ଷୀ ବା ପକ୍ଷୀ ଏବଂ ପଶୁ। We smell the fragrance of flowers, ଆମେ ସ୍ମେଲ୍ କରିଥାନ୍ତି, ଅର୍ଥାତ ସୁବାସକୁ ଉପଭୋଗ କରିଥାନ୍ତି। ଦ ଫ୍ରାଗ୍ରାନ୍ସ, ଫ୍ରାଗ୍ରାନ୍ସର ଅର୍ଥ ସୁବାସ ବା ବାସ୍ନା। ଆମେ ବାସ୍ନା ଉପଭୋଗ କରିଥାନ୍ତି କାହାର? ଫ୍ଲାୱାର୍ସ, ପୁଷ୍ପମାନଙ୍କର। And feel the changes of season, ସିଜନ୍ର ଅର୍ଥାତ ଋତୁ, ଋତୁର ଯେଉଁ ପରିବର୍ତ୍ତନ ତାକୁ ଆମେ ଅନୁଭବ କରିଥାନ୍ତି। We have eyes to see all things. We have eyes, ଆମର ଚକ୍ଷୁ ଅଛି, to see all things, all these, ଏହିସବୁକୁ ଦେଖିବା ପାଇଁ ଆମର ଚକ୍ଷୁ ଅଛି। ଆଣ୍ଡ ଲିପ୍ସ, ଏବଂ ଆଉ କ'ଣ ଅଛି? ଓଠ ଅଛି ବା ମୁଖ ଅଛି। ଟୁ ପ୍ରେଜ୍, ପ୍ରେଜ୍ର ଅର୍ଥାତ ପ୍ରଶଂସା କରିବା, the beauty of the creation, କ୍ରିଏସନ୍ର ଅର୍ଥାତ ସୃଷ୍ଟି, ଏହି ସୃଷ୍ଟିର ସୁନ୍ଦରତା। ବ୍ୟୁଟିର ଅର୍ଥ ସୁନ୍ଦରତା। ସୃଷ୍ଟିର ସୁନ୍ଦରତାକୁ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ଲିପ୍ ଦେଇଛନ୍ତି। Have you ever thought, ତୁମେ କେବେ ଭାବିଛ କି? Have you ever thought, ever ଅର୍ଥ କେବେ, କେବେ ତୁମେ ଭାବିଛ କି? Who has created, କିଏ ତିଆରି କରିଛନ୍ତି, such beautiful things for us, ଏହି ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛନ୍ତି? ଫର୍ ଅସ୍ର ଅର୍ଥାତ ଆମ ପାଇଁ। Who has blessed, କିଏ ଆମକୁ ଆଶୀର୍ବାଦ ଦେଇଛନ୍ତି? Who has blessed us with the sense, sensor ଅର୍ଥାତ କିଛି ଅନୁଭବ କରିବାର ଶକ୍ତି ବା ଗ୍ରହଣ କରିବାର ଶକ୍ତି। କ'ଣ ଅନୁଭବ କରିବାର ଶକ୍ତି? ସାଇଟ୍, ଦୃଷ୍ଟି ଶକ୍ତି, ସ୍ମେଲ୍, ଘ୍ରାଣ ଶକ୍ତି, ଫିଲିଙ୍ଗସ୍, ଅନୁଭବ ଶକ୍ତି। ଆମକୁ ଏହି ଅନୁଭବ ଶକ୍ତି, ଘ୍ରାଣ ଶକ୍ତି ଏବଂ ଦୃଷ୍ଟି ଶକ୍ତି କିଏ ଦେଇଛନ୍ତି ବା କାହାର ଆଶୀର୍ବାଦରେ ଆମେ ଏସବୁ ପାଇଛନ୍ତି? Read the poem to know what the poet think about these things. କବିତାଟିକୁ ପଢ଼ ଏବଂ ଜାଣ କବି ଏଇସବୁ ଜିନିଷ ବିଷୟରେ କ'ଣ ଭାବନ୍ତି ବା କ'ଣ କହିଛନ୍ତି। ପ୍ରଥମ ଷ୍ଟାଞ୍ଜାଟିକୁ ପଢ଼ିବା। All things bright and beautiful, all creatures great and small, all things wise and wonderful, the Lord God made them all. ପ୍ରଥମେ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ଅଲ୍ ଥିଙ୍ଗସର ଅର୍ଥାତ ସବୁ ଜିନିଷ ବା ସବୁ କିଛି। ବ୍ରାଇଟ୍ର ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ୍ର ଅର୍ଥ ସୁନ୍ଦର, କ୍ରିଏଚର୍ସର ଅର୍ଥ ପ୍ରାଣୀ, ୱାଣ୍ଡରଫୁଲ୍ର ଅର୍ଥ ବିସ୍ମୟକର, ଲର୍ଡ଼ର ଅର୍ଥ ଈଶ୍ୱର, ମେଡ଼ର ଅର୍ଥ ତିଆରି କଲେ। ବର୍ତ୍ତମାନ କବିତାଟିର ଅର୍ଥ ନିରୂପଣ କରିବା। All things bright and beautiful, ସବୁ କିଛି ଉଜ୍ଜଳ ଓ ସୁନ୍ଦର। ଅଲ୍ କ୍ରିଏଚର୍ସ, ସବୁ ପ୍ରାଣୀ, ଗ୍ରେଟ୍ ଆଣ୍ଡ ସ୍ମଲ୍, ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ ବା ମହାନ ଠାରୁ ହୀନ ପର୍ଯ୍ୟନ୍ତ ସବୁ ପ୍ରାଣୀଙ୍କ ବିଷୟରେ କବି ଏଠି କହୁଛନ୍ତି। All things wise and wonderful, ଯାହା ବି ତୁମେ ଦେଖୁଛ ବିସ୍ମୟକର ଜିନିଷ।
ସୁନ୍ଦର ଜିନିଷ। ଏଠି ୱାଇଜ୍ର ଅର୍ଥ ବ୍ୟୁଟିଫୁଲ୍ ତୁମେ ନେଇପାରିବ। ସୁନ୍ଦର ଜିନିଷ ସେସବୁକୁ କିଏ ତିଆରି କରିଛନ୍ତି? ଦ ଲର୍ଡ଼। ଲର୍ଡ଼ ହେଉଛନ୍ତି ଈଶ୍ୱର, ଗଡ଼୍ ହେଉଛନ୍ତି ଭଗବାନ। ଈଶ୍ୱର ଓ ଭଗବାନ ଇଏ ତ ଜଣିଏ ଲୋକ। ତେଣୁ ଲର୍ଡ଼ ଗଡ଼ର ଅର୍ଥାତ୍ ଭଗବାନ ତୁମେ ନେଇପାରିବ। ତେଣୁ ସେଇ ଭଗବାନ ମେଡ୍ ଦେମ୍ ଅଲ୍, ସବୁ କିଛି ତିଆରି କରିଛନ୍ତି। ପରବର୍ତ୍ତୀ ଷ୍ଟାଞ୍ଜାକୁ ଆସିବା। Each little flowers that opens, each little birds that sings, He made their glowing colours, He made their tiny wings. ପ୍ରଥମେ କଷ୍ଟ ଶବ୍ଦର ଅର୍ଥ ଜାଣିବା। ଇଚ୍ର ଅର୍ଥାତ ପ୍ରତ୍ୟେକ, ଓପନ୍ସ ଅର୍ଥାତ ଏଠି ଫୁଟୁଥିବା, ଓପନ୍ର ଅର୍ଥ ଆମେ ଖୋଲୁଥିବା କହିପାରିବା, କିନ୍ତୁ ଏଠି ହେବ ଫୁଟୁଥିବା, ଫୁଲ ଫୁଟୁଥିବା। ଗ୍ଲୋଇଂର ଅର୍ଥାତ ଚିକ୍ ଚିକ୍ କରୁଥିବା ଏବଂ ଟିନିର ଅର୍ଥ ଛୋଟ ବା କ୍ଷୁଦ୍ର। ଷ୍ଟାଞ୍ଜାଟିର ଅର୍ଥ ଜାଣିବା ଆଗରୁ ମୁଁ କିଛି ଛବି ଆପଣଙ୍କୁ ଦେଖେଇବି। ଆପଣମାନେ ଫ୍ଲାୱାରଟିଏ ଦେଖିପାରୁଥିବେ, ଯାହାକି ପ୍ରସ୍ଫୁଟିତ ହୋଇସାରିଛି। ତାର କଲର୍ ଆପଣଙ୍କୁ କେତେ ସୁନ୍ଦର ଲାଗୁଥିବ ଏବଂ ଗୋଟିଏ ବାର୍ଡ଼ ମଧ୍ୟ ଆପଣ ଦେଖୁଥିବେ। ବାର୍ଡ଼ର ୱିଙ୍ଗସ୍ ଅର୍ଥାତ କ'ଣ ନା ଡେଣା। ଏଇଟା ହେଉଛି ବାର୍ଡ଼ର ୱିଙ୍ଗସ୍। ଆପଣ ଦେଖିପାରୁଥିବେ, ବାର୍ଡ଼ ଯାହା ସାହାଯ୍ୟରେ ଉଡ଼ିଥାଏ ତାକୁ ୱିଙ୍ଗସ୍ ବୋଲି କୁହାଯାଏ। ତେଣୁ ଏବେ ଆସିବା, Each little flowers that opens, ପ୍ରତ୍ୟେକ ଛୋଟ ଫୁଲ ଓ ବଡ଼ ଫୁଲ ଯାହାକି ଫୁଟିଥାଏ। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ଛୋଟ ପକ୍ଷୀ କିମ୍ବା ବଡ଼ ପକ୍ଷୀ, that sings, ଯିଏକି ଗୀତ ଗାଇଥାଏ। ହି ମେଡ୍, ସେ ତିଆରି କରିଛନ୍ତି। ଏଠି ହିର ଅର୍ଥାତ୍ କ'ଣ? ଗଡ଼୍। ଗଡ଼୍ ମେଡ୍, ଗଡ଼୍ ତିଆରି କରିଛନ୍ତି। ଦେୟାର, ଦେୟାର ଅର୍ଥ ସେମାନଙ୍କର। କାହାର? ଫ୍ଲାୱାର ମାନଙ୍କର। ଗ୍ଲୋଇଂ କଲର୍ସ, ଚିକ୍ ଚିକ୍ କରୁଥିବା ରଙ୍ଗ। ଦେଖିଲେ ଆମେ ଗୋଟେ ପୁଷ୍ପର କେମିତି ରଙ୍ଗ ଆମକୁ ଚିକ୍ ଚିକ୍ ଦେଖାଯାଉଛି। ହି ମେଡ୍ ପୁନର୍ବାର ଆସିଲା, ସେ ତିଆରି କଲେ। ସେ ହେଉଛନ୍ତି ଭଗବାନ। ଭଗବାନ ତିଆରି କଲେ। ଦେୟାର ଟିନି ୱିଙ୍ଗସ୍, ଏଠି ଦେୟାରର ଅର୍ଥ ହେଉଛି ପକ୍ଷୀମାନଙ୍କର। ଟିନି ୱିଙ୍ଗସ୍ ଅର୍ଥାତ କ୍ଷୁଦ୍ର ଡେଣା। ୱିଙ୍ଗସର ଅର୍ଥ ଡେଣା। ଏଠି ଲେଖାଯାଇନି ୱିଙ୍ଗସର ଅର୍ଥ, ଆପଣମାନେ ଲେଖିପାରିବେ ୱିଙ୍ଗସର ଅର୍ଥ ଡେଣା। ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। The purple headed mountain, the river running by, the sunset and the morning that brightens up the sky. ଆମେ କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ଲେଖିନେବା, ତାପରେ କବିତାର ଅର୍ଥ ନିରୂପଣ କରିବା। ପର୍ପଲ୍ ଅର୍ଥାତ ନୀଳ ଲୋହିତ, ମାଉଣ୍ଟେନ୍ ପର୍ବତ ବା ପାହାଡ଼, ରନିଂ ବାଏ ପାଖ ଦେଇ ଅତିବାହିତ ହେଉଥିବା, ଅର୍ଥାତ କିଛି ଗୋଟେ ପାଖ ଦେଇକି ନଈଟିଏ ଅତିବାହିତ ହେଉଛି, ସେଟାକୁ ରନିଂ ବାଏ ବୋଲି କହିପାରିବ, ବା ତୁମ ପାଖ ଦେଇକି ଦୌଡ଼ି ଚାଲିଗଲା, ସେଟାକୁ ରନିଂ ବାଏ ବୋଲି କହିପାରିବ। ବ୍ରାଇଟେନ୍ସ ଅପ୍ର ଅର୍ଥାତ ଆଲୋକିତ କରିବା। ତେଣୁ ୟା ପୂର୍ବରୁ ମୁଁ ଆପଣଙ୍କୁ କିଛି ଛବି ଦେଖେଇବି, ତାପରେ କବିତାର ଅର୍ଥ ନିରୂପଣ କରିବା। ଦେଖନ୍ତୁ, ଏଇ ମାଉଣ୍ଟେନ୍ଟିକୁ ଦେଖନ୍ତୁ, ୟାର ଶିଖରକୁ ଦେଖନ୍ତୁ। ସୂର୍ଯ୍ୟ ଆଲୋକ ପଡ଼ିଲା ପରେ କେମିତି ନୀଳ ଲୋହିତ ରଙ୍ଗର ଦେଖାଯାଉଛି। ପୁରା ଲୋହିତ ନୁହେଁ କି ପୁରା ନୀଳ ନୁହେଁ, ନୀଳ ଲୋହିତ ରଙ୍ଗର ଦେଖାଯାଉଛି। ତେଣୁ ସେଥିପାଇଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କୁହାଯାଇଛି, ନୀଳ ଲୋହିତ ଶିଖର ଥିବା ପାହାଡ଼। ଏବଂ ଦେଖନ୍ତୁ, ନଈଟିଏ କିଭଳି ପାହାଡ଼ ପାଖରେ କ'ଣ ହେଇଛି, ବହିଯାଇଛି। ତେଣୁ ସେଥିପାଇଁ କୁହାଯାଇଛି river running by. And sunrise କଥା ଆପଣ ଜାଣିପାରିବେ। ଏଇଟା ହେଲା ସୂର୍ଯ୍ୟ ଉଦୟର ଚିତ୍ର, ଏଇଟା ସୂର୍ଯ୍ୟ ଅସ୍ତର ଚିତ୍ର। ଆପଣମାନେ ଏ ସହିତ ଭଲ ଭାବରେ ପରିଚିତ ଅଛନ୍ତି, ତଥାପି ଆପଣଙ୍କୁ ଛବିଟିଏ ଦେଖେଇଦେଲି। ବର୍ତ୍ତମାନ ଯିବା ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଅର୍ଥାତ ନୀଳ ଲୋହିତ ରଙ୍ଗର ଶିଖର ଥିବା, ହେଡେଡ୍ର ଅର୍ଥାତ ଏଠି ଶିଖର ଥିବା ପାହାଡ଼। ଦ ରିଭର ରନିଂ ବାଏ, ତା ପାଖ ଦେଇ ବହି ଯାଉଥିବା ନଦୀ। ଦ ସନସେଟ୍, ସୂର୍ଯ୍ୟ ଅସ୍ତ, ଆଣ୍ଡ the morning, ଏବଂ ସକାଳ ବା ମର୍ଣ୍ଣିଂ ତାକୁ ତୁମେ କହିପାରିବ। ମୁଁ ମର୍ଣ୍ଣିଂ କହିଦେଉଛି, ତୁମେ ମର୍ଣ୍ଣିଂ ବୋଲି କହିପାରିବ। That brightens up the sky, ଯାହାକି ଆକାଶକୁ ଆଲୋକିତ କରିଥାଏ। ସକାଳେ ସୂର୍ଯ୍ୟ ଉଦୟ ହେଲେ ଆକାଶକୁ ଆଲୋକିତ କରିଥାଏ। ବର୍ତ୍ତମାନ ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। The cold wind in the winter, the pleasant summer sun, the ripe fruit in the garden, He made them every one. ପଢ଼ି ସାରିଲେ କଷ୍ଟ ଶବ୍ଦର ମିନିଂ ଦେଖିବା। ପ୍ଲିଜାଣ୍ଟର ଅର୍ଥ ତ ପ୍ରୀତିକର ବା ଖୁସି ଲାଗେ ଯେଉଁଟା, ଆନନ୍ଦକର। ରାଇପ୍ ଫ୍ରୁଟ୍ର ଅର୍ଥ ତ ପାଚିଲା ଫଳ। ଗାର୍ଡେନର ଅର୍ଥାତ ବଗିଚା ଆପଣ ଜାଣନ୍ତି। ଏଭ୍ରି ୱାନ୍ର ଅର୍ଥାତ ପ୍ରତ୍ୟେକ, ଯେଉଁଟାକି ଇଚ୍ର ମିନିଂ ଆମେ ଜାଣିଥିଲେ। ଷ୍ଟାଞ୍ଜାର ଅର୍ଥ ନିରୂପଣ କରିବା ପୂର୍ବରୁ କିଛି ଛବି ଦେଖେଇବି। ଦେଖନ୍ତୁ, ଶୀତ ଦିନେ ଆପଣମାନେ ଏଇଭଳି ଭାବରେ କ'ଣ ହେଇଥାନ୍ତି ନା ଶୀତ ବସ୍ତ୍ର ପିନ୍ଧି ନିଆଁ ପାଖରେ ସେକି ହୁଅନ୍ତି। ଏବଂ ଏଇ ଚିତ୍ରଟିକୁ ଦେଖନ୍ତୁ, ଇଏ ହେଉଛି ଗୋଟେ ବରଫାବୃତ ଅଞ୍ଚଳ। କବି ଏଇଭଳି ଗୋଟିଏ ଅଞ୍ଚଳରେ ବାସ କରିଥାନ୍ତି, ଯେଉଁ ଜାଗାରେ ସୂର୍ଯ୍ୟ କିରଣକୁ ଖୁସିକର ବୋଲି ବା ପ୍ରୀତିକର ବୋଲି କୁହାଯାଇଛି। ସାଧାରଣତଃ ବିଷୁବରେଖା ଅଞ୍ଚଳରେ ଯେଉଁମାନେ ବାସ କରନ୍ତି, ସେମାନଙ୍କ ପାଇଁ ସୂର୍ଯ୍ୟ ବହୁତ ଗରମଦାୟକ ବା ଅପ୍ରୀତିକର। କବିତାକୁ ପଳେଇ ଆସିବା। The cold wind in the winter, କବି କହୁଛନ୍ତି ଶୀତ ଋତୁର ଥଣ୍ଡା ପବନ। ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟ ତାଙ୍କୁ ପ୍ରୀତିକର ଲାଗୁଛି, ସେଇ ସୂର୍ଯ୍ୟଙ୍କ କଥା ମଧ୍ୟ କହୁଛନ୍ତି। The ripe fruit in the garden, ବଗିଚାରେ ଥିବା ପାଚିଲା ଫଳ କଥା ମଧ୍ୟ କହୁଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଫଳ ଗୁଡ଼ିକ ବଗିଚାରେ ସବୁ ପାଚି। ରାଇପ୍ ଫ୍ରୁଟ୍ର ଅର୍ଥ ତ ଆପଣ ବୁଝିପାରୁଥିବେ, ଆଉ ଆପଣଙ୍କୁ କହିବାକୁ ପଡ଼ିବନି। ତେଣୁ ବଗିଚାରେ ହୋଇଥିବା ପାଚିଲା ଫଳ। He made them every one. ହିର ଅର୍ଥାତ ଗଡ୍, ଲର୍ଡ଼ ଗଡ୍ ସବୁକିଛି ତିଆରି କରିଛନ୍ତି, ଆମ ପାଇଁ ସବୁକିଛି ତିଆରି କରିଛନ୍ତି। The tall tree in the green wood, the meadow where we play, the rushes by the water we gather every day. ଦେଖିବା, ଗ୍ରୀନ୍ ଉଡ୍ ଅର୍ଥାତ ସବୁଜିମା ବା ଜଙ୍ଗଲ, ମିଡୋର ଅର୍ଥ ପଡ଼ିଆ, ରସେସ୍ର ଅର୍ଥାତ, ଏଟା କଇଁସ ଭୁଲ ଲେଖା ହେଇଛି, ଏଟା କାଇଁସ ହେବ। କାଇଁସର ଅର୍ଥ ନଦୀ କୂଳରେ ହେଉଥିବା ଏକ ପ୍ରକାରର ଗଛ, ଯେଉଁଥିରେ ପାଛିଆ ଟୋକେଇ ବୁଣାଯାଏ। ଆପଣମାନେ ଦେଖିପାରିବେ ରସେସ୍ର ଅର୍ଥ। ଏଇ ଦେଖନ୍ତୁ, ଏଇ ନଈ କୂଳରେ ବା ଜଳଭାଗ ଅଞ୍ଚଳରେ ବା ଏଇ ନଈ କୂଳରେ ଦେଖନ୍ତୁ, କୌଣସି ପାଣି ଥିବା ଜାଗାରେ ମାନେ ଏଇସବୁ ହେଇଛି କାଇଁସ ଦେଖିପାରୁଥିବେ। ଏଇଟା ତାର ନାଡ଼ଟିକୁ ଦେଖିପାରୁଥିବେ, କେତେ ଟିକେ ଟାଣ ଅଛି ଏବଂ ଲୋକମାନେ ତାକୁ ଏକତ୍ରିତ କରିଥାନ୍ତି ବା ତାକୁ ତୋଳିକି ନେଇଥାନ୍ତି ବା ବାନ୍ଧିକି ନେଇଥାନ୍ତି। ନେଇ କ'ଣ କରନ୍ତି ନା ଏମିତି ଟୋକେଇ କିମ୍ବା ଏଇ ଟୋକେଇ ତିଆରି ହେଇଛି କିମ୍ବା ଅନ୍ୟାନ୍ୟ କୌଣସି ସେଥିରେ ଜିନିଷ ତିଆରି କରିଥାନ୍ତି, ବାସ୍କେଟ୍ ତିଆରି କରିଥାନ୍ତି। By the water, by the ୱାଟରର ଅର୍ଥ ତ କ'ଣ ନା କୌଣସି ପାଣି ଥିବା ସ୍ଥାନ, ଜଳାଶୟ ନିକଟରେ। ବାୟ ଦ ୱାଟରର ଅର୍ଥାତ ନଦୀ କୂଳରେ ବା ଜଳାଶୟ ନିକଟରେ। ତାପରେ ଆସିଲା ଗେଦର। ଗେଦର ଅର୍ଥାତ ଏକାଠି କରିବା ବା ତାକୁ ଗୋଟେଇବା। ଲୋକମାନେ କେମିତି ଗୋଟେଇକି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ସେଇ କଥା କବି କହୁଛନ୍ତି, the tall tree in the green wood, ଘଞ୍ଚ ଜଙ୍ଗଲରେ ଥିବା ଗଛ ଗୁଡ଼ିକ। ଏଇ ଦେଖନ୍ତୁ, ଘଞ୍ଚ ଜଙ୍ଗଲରେ ଯେଉଁ ଗଛ ଗୁଡ଼ାକ ଅଛି। And the meadow where we play. Meadow ମାନେ ଜାଣିପାରୁଥିବେ ଆପଣ, ପଡ଼ିଆ। ଏଇ ପଡ଼ିଆରେ ଆପଣମାନେ ଖେଳିଥାନ୍ତି। ତେଣୁ the meadow where we play, the rushes by the water, ନଈ କୂଳରେ ବା ଜଳାଶୟ ନିକଟରେ ହୋଇଥିବା କାଇଁସ ଗଛ ଗୁଡ଼ିକ, we ଗେଦର ଏଭ୍ରିଡେ, ଆମେ ପ୍ରତ୍ୟେକ ଦିନ ଯେଉଁଗୁଡ଼ାକ କ'ଣ କରିଥାନ୍ତି ନା ଏକାଠି କରିଥାନ୍ତି ବା ଗୋଟେଇଥାନ୍ତି। ଏ ସବୁ କିଛିକୁ ଭଗବାନ ହିଁ ତିଆରି କରିଛନ୍ତି। ଭଗବାନଙ୍କ ଛଡ଼ା କିଛି ବି ତିଆରି ହୋଇପାରିବ ନାହିଁ। ଭଗବାନ କହିଲେ ପ୍ରକୃତି, ପ୍ରକୃତି ହିଁ ସବୁକିଛି ତିଆରି କରିଛି। He gave us eyes to see them. He gave us, ସେ ଆମକୁ ଦେଇଛନ୍ତି। ସେର ଅର୍ଥାତ୍ ସେ ଗଡ୍। ଗଡ୍ ଆମକୁ ଦେଇଛନ୍ତି କ'ଣ ନା ଆଏ ଦେଇଛନ୍ତି। କ'ଣ ଦେଇଛନ୍ତି? ଆଏ ଅର୍ଥାତ୍ ଆଖି ଦେଇଛନ୍ତି। ଟୁ ସି ଦେମ୍, ସେଗୁଡ଼ିକୁ ଦେଖିବା ପାଇଁ ଆଖି ଦେଇଛନ୍ତି। ଆଣ୍ଡ ଲିପ୍ସ, ଏବଂ ଓଠ ଦେଇଛନ୍ତି। That we might tail, ଓଠ ଦେଇଛନ୍ତି ଯେ ଆମେ କହିବା ଉଚିତ। କ'ଣ କହିବା ଉଚିତ? How great is God Almighty. ଅଲମାଇଟିର ଅର୍ଥାତ୍ ସର୍ବଶକ୍ତିମାନ। ଏ ସର୍ବଶକ୍ତିମାନ ଭଗବାନ କେତେ ମହାନ, ସେଇ ସବୁ ବିଷୟରେ କହିବା ପାଇଁ ଆମକୁ ସେ ଓଠ ଦେଇଛନ୍ତି। Who has made all things well, ଯିଏକି ସବୁକିଛିକୁ ସଠିକ୍ ଭାବରେ କରିଛନ୍ତି। ଆପଣମାନେ ଗୋଟେ ଗପ ଶୁଣିଥିବେ ଯେ ବର ଗଛରେ ଛୋଟ ଫଳ, ବୋଇତାଳୁ ଗଛରେ ବଡ଼ ବଡ଼ ଫଳ ବିଷୟରେ। ତେଣୁ ଭଗବାନ ସବୁକିଛିକୁ ସଠିକ୍ ଉପାୟରେ ତିଆରି କରିଛନ୍ତି। ଆଜିର କବିତାଟି ସରିଲା। ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଧନ୍ୟବାଦ।